ବିଭିନ୍ନ ବନ୍ୟାଞ୍ଚଳରେ ସରକାରୀ ସୁବିଧା ନ ମିଳିବା ଯୋଗୁଁ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଆପ୍ ୟୁଥ୍ ୱିଙ୍ଗ ଡଙ୍ଗାରେ ଯାଇ ଲଗାତାର 2 ଦିନ ଧରି ବନ୍ୟା ପୀଡ଼ିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ଯୁବ ସମ୍ପାଦକ ସୁନୀଲ ଜେନା, ଯୁବ ସଂଗଠକ ସୁଧାଂଶୁ ଶେଖର, ଯୁବ ଆପ୍ ପୌରପାଳିକା ଅଧ୍ୟକ୍ଷ ରାକେଶ ନନ୍ଦା ଆଦି ପ୍ରମୁଖ ସଦସ୍ୟ ଯୋଗଦେବା ସହ ବହୁତ ଯୁବ କାର୍ଯ୍ୟକର୍ତ୍ତା ଏହି ମହତ୍ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ଆମେ କିଛି କହନି, ଆମେ ତାଙ୍କ ହିସାବରେ। ଏଇଠି ଲଗେଇବା। ଏଇଟା କୋଉଟା? ଏଇଟା ପାହାଚ ଅଛି, ପାହାଚ ଅଛି, ପାହାଚ ଅଛି।
ଆମେ ସମାନ ଟିକେ ଓହ୍ଲେଇବୁ, ଟିକେ ସମାନ ଓହ୍ଲେଇବୁ, ତାପରେ
ଏଠି କାହାକୁ କିଛି କୁହାହବନି, ତାଙ୍କ ହିସାବରେ
ତାଙ୍କ ହିସାବରେ।
ଘର ଠିକ ମୁଁ ଏଇନା କୋଉଥିରେ ଯିବି ନା ଅଧା ହେଇକି ଯିବାକୁ ପଡ଼ିବ।
ମୋବାଇଲ ଦେଇନଥିଲ ମୋବାଇଲ।
ଲୋକ ଭାବି ଯାଉଛନ୍ତି ନା ଆଜ୍ଞା, ଜାଲ ଆଣିକି ପାଲା
ଆମ ଭାଗ ଆମେ ନେଇଯିବା ଆମ 20ଟା।